ଯା, ଏଇଟା ଆମ ସହର ଅଞ୍ଚଳଠୁ ଭଲ ପାଣି ନଥିବ? ଆମ ସହର ଅଞ୍ଚଳଠୁ ଏଇଟା ଭଲ ପାଣି ଥିବ।
ସାଇଡରେ ସେ ଆମ ପାହାଡ଼ ଭିଉ ଦେଖିବା ମାନେ ନେକ୍ସଟ ଲେଭେଲ ପୁରା। ମାନେ ଭାଇ ଦେଖିଲେ ଏମିତି କିଛି ଥିଲା ପାଣି, ମାନେ ସବୁବେଳେ ସେଇଠୁ ପାଣି ବାହାରୁଛି। ମୋର ଭାଇଙ୍କର ହାଲାତ ଦେଖ ଭାଇ, କଣ ହେଇଯିବ।
ଯୋଉ ବୁଲିବା ପାଇଁ ପାତ୍ରପଡ଼ା ବଢ଼ିଆ, ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବେଷ୍ଟ, ଫ୍ୟାମିଲି ପାଇଁ ବି ବେଷ୍ଟ।
ଜୟ ବଜରଙ୍ଗବାଲି।
କୋଡ଼ା ଗାଡ଼ି କୋଡ଼ା ରୁହରେ କୋଡ଼ା। କୋଡ଼ା ଗାଡ଼ି କୋଡ଼ା ରୁହରେ କୋଡ଼ା ଲାଗିନି, ଟିକେ ଦେଖ ତ ଟିକେ।
ହେଲାନି।
ନାଇଁ, ଖୋଲା ଅଛି, ବନ୍ଦ କର। ନାଇଁ ତ ଏଇଟା ଦେଖ ତ ଜୋର ସମୟ। ହଁ।
ହେଲା। ଚିକୁ ଭାଇ ପଛଆଡ଼େ ଆଜି।
ଚିକୁ ପଛଆଡ଼େ କାଇଁ ବସିଲା? ଚିକୁକୁ ଆଗଡ଼ ତୁଇ ଆଗଡ଼ ବଇଛୁ।
ସେ ନାଇଁ ଗଲେ, ମୁଁ କହିଲିନି ଚିକୁ ଭାଇ, ସେ ନାଇଁ ଗଲେ ଆଉ।
ଚିକୁ ଆମର ମେନ୍ ଲୋକ, ସେ ତାକୁ ପଛରେ ବସେଇ ଦେଇଛି।
ତ ଭାଇ ଏବେ ପାତ୍ରପଡ଼ା ଆଉ ଥରେ ବୁଲିଯିବା। ତ ଜାଗା ଏଇଭଳି କିଛି। ତ ଭାଇ ଯାଇଥିଲି ଥରଟେ, ପୁଣି ଏଟା ଭଲ ଲାଗିଲା ଜାଗାଟା, ସେଇଠି ଜାଗା ଯାହା ହଉଛି ବର୍ଷା, ଇଭିନିଂରେ ବର୍ଷା ହଉଛି ନା, ତ ସେଇଟା ପାଇଁ ବାଇକରେ ଯାଇଗଲା। ବାଇକରେ ଗଲେ ପୁଣି କୋଉଠି ବର୍ଷା ହବ, ସେଇଟା ପାଇଁ କାରରେ ବେଟର ଲାଗିଲା ଯିବାଟା।
ଏତିକି ଇନ୍ତଜାମ ହେଇପାରିଲା ହୁଅନ୍ତା।
ହଁ, ତ କ୍ୟାମେରା ବି ଆମର ଏକ କାର, ମୋର ଏକ କ୍ୟାମେରା, ଖାଲି ସାର୍ଟ ପ୍ୟାଣ୍ଟ ଖାଲି ଆମେ ପିନ୍ଧିନା ଆମର ହେଇଯିବ ବୋଲେ ଆମର ବି ସେଇଟା ହେଇଥାନ୍ତା। ତ ତିନି ଜଣ ଆଉ ଯଶ ଭାଇକୁ ମିସ୍ କରାହେଲା ଟିକେ। ଭିଡିଓ ଦେଖିବ ନା, ନହେଲେ କହିବ ଆମକୁ ଡାକିଲନି ବୋଲି।
ସେ ଶଳା ଉଡ଼ବତନ।
ତ ଭାଇ କିଛି ନାହିଁ, ଯାଅ ପୁରା ଆଗକୁ କଣ୍ଟିନ୍ୟୁ କରିବ, ପୁରା ଦେଖିବ ଲାଷ୍ଟ ଯାଏ। ଟିକେ ଫଲୋ କରନ୍ତୁ, ଚାଲନ୍ତୁ ଯିବା ପୁରା ପାତ୍ରପଡ଼ା ଜାଗା ମା ବାହିନୀ ପାଖକୁ। ତ ରାସ୍ତା ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ଭାଇ ଏଇଟା ହେଣ୍ଡପାଗ ରୋଡ ଅଛି ଆମର ରାଇଟ୍ ସାଇଡ୍। ଭାଇ ରାସ୍ତାରେ ଗଲା ବେଳକୁ ଦେଖି ରହୁଛି ହାଲତ କେମିତି ଆମର। ଭାଇ ପୁରା ଦେଖ, ମୁହଁଟା ଦେଖ, ରିଆକ୍ସନଟା ଦେଖ, ମାନେ ଭୟ ଆଗରେ ବହୁତ ଯାଉଛନ୍ତି ଦେଖ। ଏଇଭଳିଆ କି? ତ ଭାଇ ଦେଖନ୍ତୁ ଏଇ ହାଲତ, 5 ମିନିଟ୍ ହେଲାନି ଏଇ ଜାଗାରେ ହିଁ ଅଛୁ। ମୋର ଭାଇ ସେ ଟର୍ନିଂ ପଏଣ୍ଟ ଗୋଟେ ଶାଳ ଗଛଟେ ଅଛି, ସେ ରାଇଟ୍ ସାଇଡ୍ କୁ ଦେଖିବ ପାଣି ପୁରା ସବୁବେଳେ ଜାଗା ଅଛି। ସେଇଠୁ କଣ ଟେଷ୍ଟ କରିବା ପାଇଁ କଣ ମାଟି ଭିତରକୁ ଖୋଳା ହେଇଥିଲା, ସେଇଠୁ ପାଣି ବାହାରିଲା, ସବୁବେଳେ ପାଣି ହିଁ ବାହାରୁଛି। ସେ ଜାଗାକୁ ଏବେ ଯିବା। ତ ଗାଡ଼ି ରଖିଦେଲୁ ସେଇଠି ପାର୍କ କରିଦେଇନା, ଏବେ ଏଇ ବାଟରେ ଆସୁଛୁ। ସେ ପାଣି ଜାଗାକୁ ଯିବା, ଦେଖ ଗୋଟେ ପାଣି ସବୁବେଳେ ବାହାରୁଛି। ତ ଏବେ ଟିକେ ଟାଇମରେ ଟିକେ ସେଠିକି ସବୁବେଳେ ହିଁ ଏଠିକି ପାଣି ସେ କମନି ବେଶୀନି ଯୋଉ ଖୋଲିଲେ।
ଖୋଲିଛନ୍ତି ଏଇଟା, ଖୋଲିଲେ ଏଇଟା କି?
ଗୁରୁ, ଏଇଟା ସବୁବେଳେ ଭଳିଆ ପାଣି ବାହାରୁନି, ସବୁବେଳେ ଖରା ବର୍ଷା ଶୀତ ଏଠିକି ପାଣି ବେଶୀ ବାହାରୁନି, କମନି।
ସବୁବେଳେ ବାହାରୁଥାଏ।
ସବୁବେଳେ ଏଠିକି ପାଣି କମିଲାନି ଟିକେ ଟିକେ।
ଏଇଟା ଆପେ ଆପେ ବାହାରୁଛି।
ଏଇଟା ଟେଷ୍ଟ କରିବା ପାଇଁ କଣ ଗୋଟେ ଖୋଲିଥିଲେ ଯେ ପାଣି ଏଠିକି ସବୁ।
କୋଇଲା ପାଇଁ ବୋଧେ ଖୋଲିଥିଲେ ନି ଏଇଟା? କୋଇଲା ପାଇଁ ଖୋଲିଥିଲେ ନା?
ଏ ଯେ ପୁଣି ଥଣ୍ଡା ହେଲା, ବେଳେ ଥଣ୍ଡା ବେଳେ ବେଳେ ଗରମ ଆଉଛି। ଶୁଣ, ବାକି ଟିକେ ସ୍ମେଲ ହଉଛି ଆଉ।
ସ୍ମେଲ ହବନି କି?
କିନ୍ତୁ ଭୋଜି ପାଇଁ ଠିକ ଅଛି, ଖାଲି ପିଇବା ପାଣି ଆଣ, ଭୋଜି କରିବା ପାଇଁ କରିବ ବୋଲେ ଠିକ।
ତଥାପି ଏଇଟା ଆମର ସହର ଅଞ୍ଚଳରେ ତ ଭଲ ପାଣି ଥିବ ନାଇଁ?
ଏଇଟା ଭୋଜି ଫୋଜିରା କର ଟିକେ ହଉ।
ଅଜା, ଏଇଟା ଆମ ସହର ଅଞ୍ଚଳଠୁ ଭଲ ପାଣି ନଥିବ? ଆମ ସହର ଅଞ୍ଚଳଠୁ ଏଇଟା ଭଲ ପାଣି ଥିବ।
ଏଇ ଯେଟା ଭୋଜି ପାଇଁ ବି ଅଛି। ହଁ, ଏଇଟା ଭୋଜି ସବୁ। ତ ଭାଇ ଦେଖିଲେ ଏମିତି କିଛି ଥିଲା ପାଣି, ମାନେ ସବୁବେଳେ ସେଇଠୁ ପାଣି ବାହାରୁଛି, ମାନେ ତମେ ବିଶ୍ୱାସ କରିପାରିବନି। ଏଇଟା ହେଲା ରାଜନପାଳ, ରାଜନପାଳ ଗାଁ ମୁଣ୍ଡ। ଏଇଠୁ ପାତ୍ରପଡ଼ା ଗଲା ବେଳକୁ ରାଇଟ୍ ସାଇଡ୍ ଗୋଟେ ପଡ଼ିବ। ତ ଭାଇ ଯିଏ ଆସିବ ଏଇ ଜାଗାରେ ବୁଲିବ, ଭୋଜି ବି କରିବା ପାଇଁ ଯିଏ ଅଛ ଭୋଜି ବି କରିବେ।
ତ ଏଇଠି ପଛପଟେ ଦେଖିବେ ପାଣି ବି ମାନେ ସେଇଠି ହିଁ ସେ ଜାଗାରେ ହିଁ ରହୁଛି। ତ ଆଉ କ'ଣ କହିବି, କିଛି ନାହିଁ ଭାଇ। ତ ମାନେ ପାଣି ହିଁ ନେକ୍ସଟ ଲେଭେଲ ପାଣି ଆଉଛି। ତ ଆମର ଭାଇ ସେଇଠି ମୁହଁ ମୁହାଁ ଧୋଇ ହଉଠି ଦେଖିବେ ପୁରା।
ଏଇ ଏରିଆରେ ପାଣି ସଫିସିଏଣ୍ଟ ଥିବ।
ଆପଣ ଏଇ ଗାଁରୁ ନା ସେ ଆଗ ଗାଁରୁ? ରାଜନପା ନା ସେ ଆଗ ଗାଁରୁ ଆପଣ? ସାଇଡରେ ସେ ଆମ ପାହାଡ଼ ଭିଉ ଦେଖିବା ଏଠି, ମାନେ ନେକ୍ସଟ ଲେଭେଲ ପୁରା, ମାନେ ଅଖାଡ଼ ପୁରା।
ବଢିଆ ଆସେ ମାନେ, ଲେକିନ
ଏୟାର ଯାଉଛି ତା ଭିତରକୁ ଯେ ପାଣିଟା ମିଠା ଲାଗିବ।
ତ ଏଇ କିଛି ନାହିଁ, ଏତିକି ଥିଲା। ତ ଏବେ ଯିବା ପାତ୍ରପଡ଼ା ଗଲା ରାସ୍ତାରେ କ'ଣ କେତିକି ରଖିବା। ତ ଭାଇ ସେଇଠି କିଛି ଫଟୋ କ୍ଲିକ୍ ମାରିନା, ଏବେ ନେକ୍ସଟ ଲୋକେସନ କୋଉଠି ପଡ଼ିବ ସେ ଜାଗାକୁ ଯିବା।
ଏଇଟା ଦେ ଦେ ମତେ ଦେ।
ତ ଭାଇ ଏଇଟା ଗୋଟେ ନ୍ୟୁ ଲୋକେସନକୁ ପହଞ୍ଚି ଆସିଲୁ। ତ ଏଇଟା ବି ଫଟୋ କ୍ଲିକ୍ କରିଦେବା। ଖାଲି ଭାଇ ଉଠା ହଉଛି, ମାନେ ଫଟୋ କ୍ଲିକ୍ କରାହବ, କୋଉ ଜାଗାକୁ ଆସା ହେଲା କ'ଣ କେମିତି। ତଳେ ଏଇଭଳି କିଛି ଅଛି ଲୋକେସନ। ଏବେ ଫଟୋ ସୁଟ୍ କରାହବ। ସୁଟ୍ କରିସାରିଲା ପରେ ଦେନ୍ ତାପରେ ଯାହା ହବ। ପୁଣି ପାତ୍ରପଡ଼ା ଆଉ କମ୍ ବାଟ, ଏଇଠି ପାଖ ଅଛି, 2 କିଲୋମିଟର ନା ପହଞ୍ଚି ଆସିଲୁ ନା। ତ କିଛି ବି 50 ମିଟର ନା 1 କିଲୋମିଟର ହବ ସେ ମାଙ୍କ ଠାକୁର କଡ଼ି।
କେମିତି ନେବା?
ପଡ଼ିଗଲେ କିଛି ନାହିଁ ରେ। ହଁ, ଏଇଟା ଆଙ୍ଗେଲ ଦେଖ, ଏଇ ଜାଗା ଏଇଟା ତ ଗଛ ସାଇଡ ଏଇଟା ଦେଖ, ଏଇ ପାହାଡ଼ର ଏମିତି ଅଛି। ହଁ, ଏଇ ଜାଗା ତ ବସିନା।
ଗୋଟେ ହେଇଗଲା। ଏବେ ପୁରା ଡାଇରେକ୍ଟ ପାତ୍ରପଡ଼ା ବାଟରେ କୋଉଠି ରହିବାନି। ତ ଯଦି ରହିବା କୋଉଠି ଗୋଟେ କିଛି ଲୋକେସନ ଦେଖାଗଲେ ରହିବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ ଏବେ ମାନେ ଖରାପ ରାସ୍ତା ଯୋଗୁ ପୁରା ସ୍ଲୋ ଯାହା ହଉଛି। ତ କେତେ କଣ ହବ ଜଣା ପଡୁନି। ରାସ୍ତା ବି ଦେଖିପାରୁଥିବେ, ମୁଁ ଦେଖେଇ ଦଉଛି ଏବେ। ତ ଦେଖିବେ ବି ମାନେ ଗାଡି ବି ସ୍ଲୋ, ପୁରା ସ୍ଲୋ। ତ ମୋର ଭାଇଙ୍କର ହାଲାତ ଦେଖ ଭାଇ, କଣ ହେଇଯିବ। ଭାଇ ଏ ରାସ୍ତାଟା ଯିବା ଖୋଳି ଦେଇଛି ଦେଖୁନ। ତ ଭାଇ ପାତ୍ରପଡ଼ା ଏଇଟା ଆସିଗଲା ଭାରି।
ଯୋଉ ବୁଲିବା ପାଇଁ ପାତ୍ରପଡ଼ା ବଢ଼ିଆ, ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ବେଷ୍ଟ, ଫ୍ୟାମିଲି ପାଇଁ ବି ବେଷ୍ଟ।
ସୁଟ୍ ସରିଗଲା। ଏବେ ରାତି ହେଇଗଲା, ତ ଟିକେ ଲାଇଟ୍ ଆସୁନି। ତ ଏବେ ଯାହା ଲାଇଟ୍ ଟିକେ ଅପଲୋଡ଼ କରିବା। ତ ଦେନ୍ ଫଟୋ ଏଇପଟୁ ଆଙ୍ଗେଲରୁ ଦେଖେଇ ଦଉଛି ତ କେମିତି କ'ଣ। ଆଉ ଟିକେ ଅଛି, ଲାଇଟ୍ ଆଡ଼ଜଷ୍ଟ ହେଇପାରୁନି। ତ ଏଇଠୁ ଲାଇଟ୍ ମାରୁଛି, ଯେତିକି ଯାହା ଦେଖାଗଲା। ପାତ୍ରପଡ଼ା ଭିଉ କିଛି ଏଇଭଳି ଅଛି, ତ ଦେଖିପାରୁଥିବେ। ଯିବା ଏବେ। ତ ଏଇ ଗୋଟେ ରାସ୍ତା ଗୋଟେ ଅଛି, ଏଇ ଗୋଟେ ଆଡ଼ଜଷ୍ଟ କରିକି ଯିବା। ତ ଲାଇଟ୍ ନାହିଁ ଯେହେତୁ ଏଠି କିଛି।
ତ ଭାଇ, ବାକି ଏବେ ସଲା ଯାହା ଯେତିକି। ତ ଆପଣଙ୍କୁ ଭିଡ଼ିଓକୁ କହୁଛି ବାରମ୍ବାର କି ଭିଡ଼ିଓ ଭଲ ଲାଗିଲାନି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିବେ। ତ ଏଇଭଳି କିଛି ସବୁ ଜାଗାକୁ ବୁଲାବୁଲି ମୋ ଚ୍ୟାନେଲରେ ଆସିବ। ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ पर ସିଲେକ୍ଟ କରିବେ। ତ ଆଉ କ'ଣ କହିବି? କିଛି ନାହିଁ ଭାଇ, ଚାଲନ୍ତୁ ଡାଇରେକ୍ଟ ଯିବା ପାତ୍ରପଡ଼ା ଆଗକୁ, ତାପରେ ଦେଖିବା କ'ଣ କେମିତି ସେଇଠି ହେଉଛି। ତ ଚାଲନ୍ତୁ ପୁରା ଯିବା ସେ ଜାଗା। ତ ଭାଇ, ଏଇଟା ଆମ ପାତ୍ରପଡ଼ା ଗେଟ୍ ଏଇଠି ଅଛି, ଯାହା ହେଉଛି। ଭାଇ, ରାତି ହେଇଗଲା ଏବେ। ଯେତିକି ଯାହା ଉଠେଇ ପାରିଲି, କ୍ୟାପଚର୍ କଲି, ଆଉ ଯାହା ନ କରିପାରିଯିବି ଆପଣମାନଙ୍କୁ ପରେ କେବେ ଦେଖେଇଦେବି ଯାଇକି। ତ ଏବେ ଗୋଟେ ଘଣ୍ଟି ବାଜୁ ସେଇଠି, ସେ ଗୋଟେ ରାସ୍ତା ଗୋଟେ ମୁଁ ଜାଣିନି। ତ ଯିବା ଫାଇନାଲ୍ ସେଇଠି ଗୋଟେ ରାସ୍ତାର କ୍ଲିକ୍ କରିନେବା ଜଗନ୍ନାଥ ମନ୍ଦିର। ହଁ, ଜଗନ୍ନାଥ ମନ୍ଦିର। ତ ଜଗନ୍ନାଥ ମନ୍ଦିର ଉଠେଇ ସାରିଲା ପରେ ଆପଣମାନଙ୍କୁ ଯିବି ନେକ୍ସଟ ଘରକୁ। ତ ଗୋଟେ ସେଇଠି କ୍ଲିକ୍ କରିଦେଉଛି, ଦେନ୍ ତାପରେ ହିଁ ଯାହା ହେବ। ତ ଚାଲନ୍ତୁ ଯିବା ସେ ଜାଗାକୁ, କ୍ଲିକ୍ କରିନେବା କିଛି ଜାଗା। ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍। ଗାଡ଼ି ଷ୍ଟାର୍ଟ ମାରିକି ଯିବା ଡାଇରେକ୍ଟ ଘରକୁ। ଆଉ ଜଗନ୍ନାଥ ମନ୍ଦିରଟା ଟିକେ ମୁଁ ପ୍ରସାଦ ପାଇକିନା, ଭୋଗ ଖାଇକିନା ଠାକୁର ଆଇଲି। ତ ଏବେ ଖାଲି ପ୍ରଭୁଙ୍କର ଟିକେ ଏଇଠି ଗୋଟେ ଫଟୋ ମାରିବା। ଜୟ ବଜରଙ୍ଗବାଲି। ତ ତାପରେ ଯିବା। ଭାଇ, ଆଜିର ଛୋଟ ଭ୍ଲଗ କିଛି ଏତିକି ଥିଲା। ତ ଆପଣଙ୍କୁ ଭ୍ଲଗରେ କିଛି ଯେତିକି ଯାହା ଦେଖେଇଲି, ତ ଯାହା ବି ଦେଖେଇନି, ମିସ୍ କରିଗଲି, ତ ଆଉ କେବେ ଆସିଲେ ଦେଖେଇବି। ତ ଭାଇ, ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭାଇ, ଦେଖି ତ ସାରିବେଣି ଲାଷ୍ଟ ପାର୍ଟ ଏଇଟା ସୁଟ୍।
ହେଇଗଲା କହିବୁ ନା ସସ୍ପେନ୍ସରେ ରଖିବୁ ଆଉ ମାନେ କଣ କଣ ମିସ୍ ହେଇଗଲା ଆଉ ଲୋକ କେମିତି ଜାଣିବେ ତ
ଇନକେ ଛକେ ଛାଡ଼ି ଗାତି ଡେରା କର୍ମି, ଇନୁ ଇନକେ ଛକେ ଛାଡ଼ି ଗାତି ଡେରା କର୍ମି। ନଲେଜ ପଢିଥା କି କଲେଜ ପଢିଥା, ସଗର ଗାଡ଼ି।